ନୂଆପାଟଣା ଅପଗ୍ରେଡେଡ୍ ହାଇସ୍କୁଲର ଉଦ୍ଘାଟନ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନୂଆପାଟଣା ଆଦର୍ଶ ଗ୍ରାମରେ ଅବସ୍ଥିତ ଥିବା ଅପଗ୍ରେଡେଡ୍ ହାଇସ୍କୁଲ ଆଜି ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ରଙ୍କ ତତ୍ତ୍ୱାବଧାନରେ ଆଜି ଉଦ୍ଘାଟିତ ହୋଇଯାଇଛି। ସମ୍ମାନିତ ଅତିଥି ପ୍ରସନ୍ନ ପାଟଶାଣୀ, ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀଯୁକ୍ତ ନିର୍ମଳ କୁମାର ଜେନା, ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ସସ୍ମିତା ଜେନା, ନୂଆପାଟଣା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀଯୁକ୍ତ ରମଣୀ ରଞ୍ଜନ ରାଉତ, ନୂଆପାଟଣା ଅପଗ୍ରେଡେଡ୍ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଦୀପ୍ତି ମଞ୍ଜରୀ ନାୟକ, ନୂଆପାଟଣା ଗ୍ରାମର ସଭାପତି ଶ୍ରୀଯୁକ୍ତ ନବୀନ ଦଳେଇ, ନୂଆପାଟଣା ଗ୍ରାମର ପୁରୁଖା ନେତା ଶ୍ରୀଯୁକ୍ତ ବସନ୍ତ କୁମାର ମାଝୀ ତାଙ୍କ ସହିତ ଉପସ୍ଥିତ ରହିଥିଲେ। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।